ନିତା ଅମ୍ବାନୀ କଲେ ବଡ଼ ଘୋଷଣା, ମୁମ୍ୱାଇ ଇଣ୍ଡିଆନ୍ ରୁ ବିଦା ହେଲେ ରୋହିତ ଶର୍ମା। ପୁଅ ବାହାଘରକୁ ଗଲେନି ବୋଲି ଟିମ୍ରୁ ତଡ଼ିଦେଲେ ନିତା ଅମ୍ବାନୀ। ରହିଲେ କେବଳ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଓ ବୁମରା। ନିତା ତଡ଼ି ନଥିଲେ ବି ନିଜେ ମୁମ୍ବାଇ ଛାଡ଼ିଥାନ୍ତେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ନିଜ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ଅବସରରେ ମୁମ୍ବାଇ ଇଣ୍ଡିଆନ୍ ଟିମ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମାଲିକାଣୀ ନିତା ଅମ୍ବାନୀ। ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ ଟିମ୍ରୁ ବିଦା କରିଦେଇଛନ୍ତି ନିତା ଅମ୍ବାନୀ। ତେବେ ନିକଟରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ ଜିତି ଇତିହାସ ରଚିଛି, ଯାହାପରେ ସମସ୍ତେ ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ନିକଟରେ ଅମ୍ବାନୀଙ୍କର ସାନ ପୁଅ ଅନନ୍ତଙ୍କର ବିବାହ ପାଇଁ ପୁରା ଇଣ୍ଡିଆ ଟିମ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ରୋହିତ ଶର୍ମା ଛୁଟିରେ ଯାଇଥିବାରୁ ସେ ବିବାହରେ ଯୋଗ ଦେଇପାରିନଥିଲେ। ଆଉ ଏହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମାଲିକାଣୀ ନିତା ଅମ୍ବାନୀ ରାହୁଲଙ୍କ ଉପରେ ରାଗି ଯାଇଥିବାର ଜଣାପଡ଼ିଛି। ଏଥିପାଇଁ ତାଙ୍କୁ ଦଳରୁ ହଟାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ କ୍ରମାଗତ ଭାବରେ ଏହା ଦାବି କରୁଛନ୍ତି। କୁହାଯାଉଛି କି ଆଇପିଏଲ୍ 2025ରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଉ ଖେଳିବାର ସୁଯୋଗ ପାଇବେ ନାହିଁ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନରୁ ହଟାଇ ଦେଇ ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଥିଲା। ତେବେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି, ଯେଉଁଥିପାଇଁ ଦଳ ପଏଣ୍ଟ ଟେବୁଲରେ 10ମ ସ୍ଥାନରେ ରହିଥିଲା। ତେବେ ଏଥର ଆଇପିଏଲ୍ 2025 ପୂର୍ବରୁ ନିଲାମ ଡକା ହେବ, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ଅନେକ ଖେଳାଳିଙ୍କୁ ବିଦା କରାଯାଇପାରେ। କୁହାଯାଉଛି କି ମୁମ୍ବାଇ ଇଣ୍ଡିଆନ୍ସରୁ ଇଶାନ କିଷାନ, ତିଲକ ବର୍ମାଙ୍କ ଭଳି ଖେଳାଳିଙ୍କୁ ବିଦା କରାଯିବ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ଡେଭିଡ ଦଳରେ ନିଜ ସ୍ଥାନ ବଜାୟ ରଖିବେ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ରୋହିତ ଶର୍ମାଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.